ବାଲ୍ୟ ବିବାହ ରୋକିବା, କନ୍ୟା ସନ୍ତାନଙ୍କ ଜନ୍ମହାର ବୃଦ୍ଧି, ସେମାନଙ୍କ ସୁରକ୍ଷା, ଗୁଣିଗାରେଡ଼ି ବିରୋଧରେ ସଚେତନତା ଏବଂ ଚିକିତ୍ସାଳୟଗୁଡ଼ିକର ଉନ୍ନତି ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଗୁରୁବାର ଦିନ ଜିଲ୍ଲାବ୍ୟାପୀ ବିଭିନ୍ନ ବିଦ୍ୟାଳୟ ଓ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କନ୍ୟାରତ୍ନ, ମୋ ଗେହ୍ଲା ଝିଅ, ନିର୍ଭୟ କଡ଼ି ଦିବସ, ମୋ ହସ୍ପିଟାଲ ମୋ ଗର୍ବ, ମୁଁ ସଚେତନ ସହିତ ନବଜାତ ଶିଶୁ ଯତ୍ନ ସପ୍ତାହ ଆଦି ସବୁକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ବ୍ରହ୍ମପୁର ସିଟି ହସ୍ପିଟାଲରେ ଆୟୋଜିତ କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଶିଶୁ ମଙ୍ଗଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଗୁରୁବାର ଦିନ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଏନେଇ ଛାତ୍ରଛାତ୍ରୀମାନେ ଶପଥ ଗ୍ରହଣ କରିଥିଲେ।
ବାଲ୍ୟ ବିବାହକୁ ରୋକିବା ପାଇଁ ନିର୍ଭୟ କଡ଼ି और जो ଗୁଣିଗାରେଡ଼ିର ଇସ୍ୟୁ ରହୁଛି, ତା ପାଇଁ ମୁଁ ସଚେତନ ପ୍ରୋଗ୍ରାମ ଆରମ୍ଭ ଏଠି ସେଲିବ୍ରେଟ୍ ହେଇଛି। ଏବେ ମୋ ଗେହ୍ଲା ଝିଅକୁ ପାଖାପାଖି ଗୋଟେ ବର୍ଷ ହେବ। ତା ଯୋଗୁଁ ବହୁତ ଆୱେରନେସ୍ ଆସୁଛି। ୟା ଭିତରେ ମେନଲି ଆମର ଯେଉଁ ମହିଳା ଏବଂ ଶିଶୁ ବିଭାଗ, ଶିକ୍ଷା ବିଭାଗ, ଆମର ହେଲ୍ଥ ଡିପାର୍ଟମେଣ୍ଟ, ଏ ତିନି ଡିପାର୍ଟମେଣ୍ଟ ମିଳିମିଶିକି କାମ କରୁଛନ୍ତି। ତା ଯୋଗୁଁ ଗୋଟେ ରିଜଲ୍ଟ ଆସୁଛି ଏବେ। ବଟ୍ ଏବେ ବି ଆମକୁ ବହୁତ କାମ କରିବାର ଅଛି ଭବିଷ୍ୟତରେ। ତ ସେମିତି ବାଲ୍ୟ ବିବାହ ରୋକିବା ପାଇଁ ବି ଆମକୁ ବହୁତ କାମ କରିବାର ଅଛି କି ଝିଅମାନେ ସାମ୍ନାକୁ ଆସିକି ନିର୍ଭୟତା ପୂର୍ବକ କହିବେ କି ନା, ମୁଁ ବାଲ୍ୟ ବିବାହ କରିବେ ନାହିଁ। ତା ପାଇଁ ବି ଆମର ଏକ ଆୱେରନେସ୍ କ୍ୟାମ୍ପେନ୍ ଆମେ ପୁଣି ଜୋରରେ ଆରମ୍ଭ କରିବେ। और ତା ସହିତ ପୁରା ଡାକ୍ତରଖାନାର ହେଲ୍ଥ ସିଷ୍ଟମ୍ କି ଯେଉଁ ମୋ ସରକାର ଅନ୍ତର୍ଗତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି କି କେମିତି ଆମର ରୋଗୀମାନଙ୍କୁ ସହାୟତା ମିଳିବ ଏବଂ ପ୍ରପର୍ ଟ୍ରିଟମେଣ୍ଟ ମିଳିବ, ତାକୁ ନେଇକି ବି ଆମେ ପଦକ୍ଷେପ ନେଇଛୁ।
ଯେଉଁଥିରେ କି ଆମର ଜିଲ୍ଲାରେ ଝିଅମାନଙ୍କର ଅନୁପାତ କମିଯାଉଛି। ତେଣୁ ଏଇ ମାଧ୍ୟମରେ ଆମେ ଯେଉଁ ମାଆମାନଙ୍କର କନ୍ୟା ସନ୍ତାନ ଜନ୍ମ ହେବେ, ସେମାନଙ୍କୁ ଡାକି ଆମେ ସେମାନଙ୍କୁ ଫେଲିସିଟେଟ୍ କରୁଛୁ, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଉଛୁ, ଗୋଟେ ଗଛ ଗୋଟେ ଦେଉଛୁ ପ୍ୟାଡ଼୍ ଲଗାଇବା ପାଇଁ। ଏବଂ ସେମାନଙ୍କୁ ଆମେ ଏଇଟା ଫେଲିସିଟେଟ୍ କରିବା ଦ୍ୱାରା ସେମାନଙ୍କର ମନୋବଳ ବଢ଼ୁଛି ଏବଂ ସେମାନେ ବି ଭାବୁଛନ୍ତି ଯେ ଝିଅ କନ୍ୟା ସନ୍ତାନ ହେଉଛି ତାଙ୍କ ପାଇଁ ଗର୍ବ, ମୋର କନ୍ୟା ସନ୍ତାନ ମୋ ପାଇଁ ଗର୍ବ, ମୋର କନ୍ୟା ମୋର ଶକ୍ତି। ସେଇଟା ସେମାନଙ୍କୁ ଆମେ ଜଣାଇବା ପାଇଁ ସେମାନଙ୍କୁ ଫେଲିସିଟେଟ୍ କରୁଛୁ ଆଜିର ଦିନରେ। ଏହା ଜିଲ୍ଲା ସାରା ପୁରା ଚାଲିଛି, ସମସ୍ତ ବ୍ଲକରେ ଆଜି ଚାଲିଛି। ତେଣୁ ଏହାଦ୍ୱାରା ସେମାନଙ୍କର ମନୋବଳ ବଢ଼ିବ ଏବଂ ସେମାନେ କନ୍ୟା ସନ୍ତାନ ପ୍ରତି ଆଦର ବଢ଼ିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।